ସମୟ ଦିନ ଦ୍ୱିପ୍ରହର। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରରୁ ଯାଜପୁର ଯାଉଥିବା ଏକ ଟ୍ରେନ୍ର ବଗିର ଦୃଶ୍ୟ। ପ୍ରେମର ପରିଭାଷା ବୁଝିନଥିବା ଦୁଇ ଓଡ଼ିଆ ପ୍ରେମୀ ଯୁଗଳ ପହଞ୍ଚି ଯାଇଥିଲେ ପ୍ରେମ କରିବାକୁ ଚଳନ୍ତା ଟ୍ରେନ୍ରେ। ଆପଣ ଥରେ ଭିଡ଼ିଓର ପ୍ରି ରୋଲ୍କୁ ଭଲ ଭାବରେ ଦେଖିନିଅନ୍ତୁ, ପରେ ସମସ୍ତ ବିଷୟକୁ ଆପଣଙ୍କୁ ବୁଝାଇବୁ। ଆପଣ ଭିଡ଼ିଓକୁ ଦେଖିଲେ ତ କେତେ ବିଶୃଙ୍ଖଳିତ ଓ କେତେ ବେଲଜ୍ଜା ସୀମା ଟପି ଯାଇଛନ୍ତି ଏମାନେ। ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁକୁ କୋଡ଼ରେ ବସି ସେଲ୍ଫି ଉଠାଉଛନ୍ତି। ସେମାନେ ଟ୍ରେନ୍ରେ ବସିଥିବା ସିଟ୍ର ବିପରୀତ ସିଟ୍ରେ ଅଛନ୍ତି ଜଣେ ପ୍ରାପ୍ତ ବୟସ୍କ ବୃଦ୍ଧା। ତାଙ୍କୁ ଏମାନଙ୍କର ଏଇ ଉଦ୍ଧତାମିର ଦୃଶ୍ୟ ଏତେ ଖରାପ ଲାଗିଥିଲା କି ଶେଷରେ ବୃଦ୍ଧା ଜଣକ ଅନ୍ୟ ଆଡ଼କୁ ମୁହଁ ବୁଲାଇ ବସିବାକୁ ବାଧ୍ୟ ହୋଇଥିଲେ। ହେଲେ ଏତିକିରେ କଥା ସରିନଥିଲା। ଏମାନେ ଖାଲି ସେଲ୍ଫିରେ କଥା ସାରିନଥିଲେ, ଯେମିତି ଟ୍ରେନ୍ ସିଟ୍କୁ ତାଙ୍କ ନିଜ ବେଡରୁମ୍ ଭାବି ନେଇଥିଲେ ଏମାନେ। ଯୁବତୀ କୋଡ଼ରେ ବସି ଫଟୋ ଉଠାଇବା ପରେ ଯୁବକ ଜଣକ ତାଙ୍କୁ ପଛପଟୁ କୁଣ୍ଢାଇ ଧରି ବସିଥିଲେ। ଏ ସମସ୍ତ ଦୃଶ୍ୟକୁ ଜଣେ ସାଇଡ୍ ସିଟ୍ରେ ବସିଥିବା ପ୍ରାପ୍ତବୟସ୍କ ତାଙ୍କ ମୋବାଇଲ କ୍ୟାମେରାରେ ସୁଟ୍ କରିଥିଲେ। ଲଜ୍ଜା ଓ ଅସମଜତାର ସୀମା ଟପି ଯାଇଥିଲେ ଏମାନେ। ସମସ୍ତେ ଦେଖିଲେ, ଚୁପ୍ ରହିଲେ, କିଛି କହିବାକୁ ସାହସ କଲେନି ଏମାନଙ୍କର ଏଭଳି କାର୍ଯ୍ୟକୁ ନେଇ। ମାତ୍ର କିଛି ସମୟ ବ୍ୟବଧାନରେ କିଛି ଦ୍ୱିତୀୟ ଲିଙ୍ଗୀ ବ୍ୟକ୍ତି ଟ୍ରେନ୍କୁ ଚଢ଼ିଲେ ଓ ତାଙ୍କ ପ୍ରେମରେ କଣ୍ଟା ସାଜିଲେ। ଅସଭ୍ୟ ଭାଷା ସାଙ୍ଗକୁ ଯୁବତୀଙ୍କ ଚୁଟି ଘୁମାଇବା ସହ ପୁରୁଷ ବନ୍ଧୁଙ୍କୁ ଦୁଇ ଚାପୁଡ଼ା ଦେଇ ତାଙ୍କ ବୟସର ସୀମା ଜଣାଇଥିଲେ ଦ୍ୱିତୀୟ ଲିଙ୍ଗୀ।
ଏଇ ବେଦ ସରି ତୋ ବୟସ କେତେ? ତୋ ବୟସ କେତେ? ତମକୁ ଲଜ୍ଜା ଲାଗୁନି? ଏଇ ବେଦକୁ ଲଜ୍ଜା ଲାଗୁନି? ଆଲୋ, ତୁ ତ ବସିଥିଲୁ ସେଇଠି, ଏତେ ମୁଲ ହେଇଗଲା ଯେ ଘଇତା ପାଖରେ ଆସି ବସି ପଡୁଛୁ। ଏପଟେ ଅନା, ଏପଟେ ଅନା, ଭିଡିଓ। କେତେ ବାଧା ଲାଗି ଯାଉଛି ଜାଣିପାରୁନୁ? ଏଇଠି ଭଦ୍ର ଲୋକ ଯାଉଛନ୍ତି, ଏଇଟା କଣ ତ ଘର ହେଇଗଲା ନା ବେଡରୁମ ହେଇଗଲା? ଲଜ୍ଜା ଲାଗିଲାନି? କହିଲେ ବେଧ, ତତେ ଲଜ୍ଜା ଲାଗିଲାନି? ତୋ ବୋପା ମା ନଥିଲେ କି?
ବୟସର ସୀମା ଜଣାଇଥିଲେ ଦ୍ୱିତୀୟ ଲିଙ୍ଗୀ ବ୍ୟକ୍ତିମାନେ। ଏ ଭିଡ଼ିଓ ଆପଣ ପୁରା ଦେଖିଲେ ଦ୍ୱିତୀୟ ଲିଙ୍ଗୀମାନଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇ ପାରନ୍ତି, କିନ୍ତୁ ଏମାନଙ୍କ ତାଗିଦ କରିବାର କାରଣ ଥିଲା ଏମାନଙ୍କର ଅଶ୍ଳୀଳତା। ପୂର୍ବ ଭିଡ଼ିଓକୁ ଟିକେ ଦେଖନ୍ତୁ, ଯୁବତୀ ଜଣକ ସବୁ ଜାଣିଛନ୍ତି। ଟିକେ ସମୟ ପରେ ଟିକେ ସମୟ ପରେ ଇଆଡ଼େ ସିଆଡ଼େ ଚାହୁଁଛନ୍ତି କି ତାଙ୍କୁ କିଏ ଦେଖୁଛି କି?
ଜାଣିପାରୁନୁ? ଏଇଠି ଭଦ୍ର ଲୋକ ଯାଉଛନ୍ତି, ଏଇଟା କଣ ତ ଘର ହେଇଗଲା?
ଏଥିରୁ ଆପଣ ବୁଝିପାରୁଥିବେ ଏମାନେ କେତେ ଉଦ୍ଧତାମିର ସୀମା ଟପି ଯାଇଥିଲେ। ଉପଯୁକ୍ତ ଶିକ୍ଷା ଦେବା ଏମାନଙ୍କୁ ଜରୁରୀ ଥିଲା, ଯାହା ଦ୍ୱିତୀୟ ଲିଙ୍ଗୀମାନେ କରିଥିଲେ। Bureau report, ନ୍ୟୁଜ୍4 ଓଡ଼ିଶା।